Your hair down. Yeah, you're in the mood. Oh, to come on wild.
Hello guys, welcome to my class. ଆଜି ଏହି କ୍ଲାସ୍ରେ ତୁମ ଶ୍ରେଣୀ 10ମର ବୀଜଗଣିତର ତୃତୀୟ ଚାପ୍ଟର ସମାନ୍ତର ପ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଲୋଚନା କରିବା। ଆଜିରେ ରଖାଯାଇଛି, ଯଦି ଏକ ଏପିରେ x1, x2, x3 dot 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 xn ଥାନ୍ତି, ତେବେ କିମ୍ବା x1, x2, x3 dot dot xn ଏକ ଏପିରେ ଥିଲେ ଆମେ ଏହାର କେତେକ ବଳିଷ୍ଠ ଧର୍ମ ବିଷୟରେ ଆଲୋଚନା କରିବା। ଧର୍ମଗୁଡ଼ିକ ହେଲା, ଯଦି ଏକ ଏପିରେ ପ୍ରତ୍ୟେକ ପଦରେ ଗୋଟିଏ ସଂଖ୍ୟା ବା ଗୋଟିଏ ରାଶି ଯୋଗ କରାଯାଏ, ତେବେ ନୂତନ ଭାବେ ସୃଷ୍ଟି ସଂଖ୍ୟାମାଳା ବା ରାଶିମାଳା ମଧ୍ୟ ଏକ ଏପିରେ ରହିବେ। ଅର୍ଥାତ୍ ଦେଖିବା, this implies x1 plus a, x2 plus a, x3 plus a dot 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 xn plus a ମଧ୍ୟ ଏକ ଏପିରେ ରହିବେ। ପିଲା, ବୁଝିପାରିଲ କ'ଣ ଜାଣିଲେ ଏଥିରେ? ଯଦି x1, x2, x3 dot dot xn ଏକ ଏପିରେ ଥାନ୍ତି, ତେବେ ଏହାର ପ୍ରତ୍ୟେକ ପଦ ସହିତ ଯଦି ଏ ଯୋଗ କରାଯାଏ, ଯେଉଁଠାରେ ଏ ଏକ ବାସ୍ତବ ସଂଖ୍ୟା ହୋଇଥାଏ, ତେବେ ପ୍ରତି ପଦରେ ଏ ଯୋଗ କଲେ ମଧ୍ୟ ଯେଉଁ ନୂତନ ରାଶିମାଳା ପାଇବା ବା ସଂଖ୍ୟା ସମୂହ ପାଇବା, ତାହା ମଧ୍ୟ ଏକ ଏପିରେ ରହିବେ। ଏହା ପ୍ରଥମ ନିୟମ ମନେ ରଖିଲେ ପିଲାଏ। ଦ୍ୱିତୀୟ ନିୟମ ଚିନ୍ତା କରିବା। ଏହାର ପ୍ରତ୍ୟେକ ପଦରୁ ଯଦି ଆମେ ଏ ବିୟୋଗ କରିବା, ପ୍ରତ୍ୟେକ ପଦରୁ ଏ ବିୟୋଗ କଲେ ମଧ୍ୟ ଯେଉଁ ନୂତନ ତଥ୍ୟମାଳା ବା ସଂଖ୍ୟା ସମୂହ ବା ଅନୁକ୍ରମଟି ପାଇବା, ତା ମଧ୍ୟ ଏକ ଏପିରେ ରହିବେ। ଠିକ୍ ଅଛି, ଏକ ଏପିରେ ରହିବେ। ଠିକ୍ ଅଛି ପିଲାଏ। ତୃତୀୟ କଥା ଦେଖିବା। ଏହାର ପ୍ରତ୍ୟେକ ପଦକୁ ଯଦି ଏ ଦ୍ୱାରା ଗୁଣନ କରାଯାଏ, ତାହା ମଧ୍ୟ ଏକ ଏପିରେ ରହିବେ। କ'ଣ ଲେଖିବା ନା x1 a, x2 a, x3 a dot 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 ସେମିତି xn ଏ ମଧ୍ୟ ଏକ ଏପିରେ ରହିବେ। ଜାଣିପାରିଲେ ପିଲାଏ? ଠିକ୍ ଅଛି। ଏବଂ ଚତୁର୍ଥ କଥା, ଆମର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ରହିଛି, ଏହାର ପ୍ରତ୍ୟେକ ପଦକୁ ଯଦି ଏ ଦ୍ୱାରା ଭାଗ କରାଯାଏ ବା ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ନୂତନ ଲବ୍ଧ ସଂଖ୍ୟା ଶ୍ରେଣୀ ବା ସଂଖ୍ୟା ସମୂହ ବା ରାଶିମାଳା ମଧ୍ୟ ଏକ ଏପିରେ ରହିବେ। ଅର୍ଥାତ୍ x1 by a, x2 by a, x3 by a, ଏଇଭଳି dot dot xn by a ମଧ୍ୟ ଏକ ଏପିରେ ରହିବେ। ପିଲାଏ, ଜାଣିପାରିଲେ ଆମେ? ଏବଂ ଏହି ନିୟମ ଗୁଡ଼ିକୁ ଭିତ୍ତି କରି ଆମେ ଏପିର କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ କରିବା। ଜାଣିଲେ ପିଲାଏ? ବର୍ତ୍ତମାନ ସେ ସମସ୍ୟା ଗୁଡ଼ିକୁ ଯିବା। ଜାଣିପାରୁଛ ତ? ଆମେ ପ୍ରଥମ ସମସ୍ୟାଟି ଏଇଭଳି ଲେଖିବା। ଦେଖ ପିଲାଏ, ଯଦି କୁହାଯାଇଛି, ଯଦି ଏ ବି ସି ଏକ ସମାନ୍ତର ପ୍ରଗତିରେ ରହିଥାନ୍ତି, ତେବେ ପ୍ରମାଣ କର ଯେ 1 by BC, 1 by CA ଏବଂ 1 ବାଇ ଏ ବି ମଧ୍ୟ ଏକ ସମାନ୍ତର ପ୍ରଗତିରେ ବା ଏପିରେ ରହିବେ। ପ୍ରଶ୍ନଟି କ'ଣ ହେଲା ମନେ ରହିଲା ପିଲାଏ? ଯଦି ଏ ବି ସି ତିନୋଟି ସଂଖ୍ୟା ଏକ ଏପିରେ ବା ସମାନ୍ତର ପ୍ରଗତିରେ ଥାଆନ୍ତି, ତେବେ 1 by BC, 1 by CA, 1 by AB ମଧ୍ୟ ଏକ ଏପିରେ ରହିବେ। ଏହା ହିଁ ପ୍ରମାଣ କରିବା। ଠିକ୍ ଅଛି ପିଲାଏ? ତାହେଲେ ଆମେ କ'ଣ ପ୍ରମାଣ କରିବା? ପ୍ରଥମ ସମସ୍ୟା କ'ଣ ରହିଲା ଆମକୁ ଆମେ ଜାଣିପାରୁଛେ ନା? ପ୍ରଥମ ସମସ୍ୟା, ଏଠାରେ ଏ ବି C ଏକ ଏପିରେ ଅଛନ୍ତି, ଏହା ଦେଇଛି। ଜାଣିପାରିଲ ପିଲାଏ? ତାହେଲେ this implies ଆମେ ଜାଣିଲେ କ'ଣ? ଏଗୁଡ଼ିକ ଏକ ଏପିରେ ଅଛନ୍ତି। ଆଚ୍ଛା, ପ୍ରତି ପଦକୁ, ଏହାର ପ୍ରତି ପଦକୁ ମୁଁ ଯଦି ମୋର ଲକ୍ଷ୍ୟ ରହିଛି 1 by BC, 1 by CA, 1 by AB ଏକ ଏପିରେ ରହିବେ। ତେଣୁ ଏହାର ପ୍ରତ୍ୟେକ ପଦକୁ ମୁଁ ଯଦି କାହା ଦ୍ୱାରା ଭାଗ କରିଦେବି 1 ବାଇ BC ପାଇବା ପାଇଁ? ABC ଦ୍ୱାରା। ବୁଝିପାରିଲେ ନା? କ'ଣ କରିବି? ଏହାର ପ୍ରତ୍ୟେକ ପଦକୁ ABC ଦ୍ୱାରା କ'ଣ କଲି ପିଲାଏ? ଭାଗ କଲି। ଏହା ମଧ୍ୟ ଏକ ଏପିରେ ଅଛନ୍ତି। ଏ ବ୍ରାକେଟରେ ଲେଖିବି କ'ଣ? ପ୍ରତି ପଦକୁ ABC ଦ୍ୱାରା କ'ଣ କରାଯାଇଛି? ଭାଗ କରାଯାଇଛି, ଭାଗ କରାଯାଇଛି। ଦେଖିଲ ପିଲାଏ, କେତେ ସହଜରେ ଆମେ ପାଇବା। ବର୍ତ୍ତମାନ କ'ଣ ପାଇଲେ ଦେଖିବା କହିଲ? ଏ ବାଦ ଦେଲେ ଆଉ ରହିଲା 1 by BC, B B ବାଦ ଦେଲେ ଆଉ ରହିଲା 1 by CA, C C ବାଦ ଦେଲେ ଆଉ ରହିଲା 1 by AB। ମଧ୍ୟ ଏକ ଏପିରେ ରହିଛନ୍ତି, ମଧ୍ୟ ଏକ ଏପିରେ ଅଛନ୍ତି। ଜାଣିପାରିଲେ ପିଲାଏ? ବର୍ତ୍ତମାନ ଆମର ପ୍ରମାଣ ସରିଯାଇଛି। ଏତିକି ଲେଖି ଆମେ ପ୍ରୁଫ୍ ଲେଖିପାରିବା। ଠିକ୍ ଅଛି, ପରେ ପରେ ଆମେ ଦ୍ୱିତୀୟ ସମସ୍ୟାକୁ ଯିବା। ଦେଖ ପିଲାଏ, ଦ୍ୱିତୀୟ ସମସ୍ୟାଟି ରହିଛି, ଯଦି ଏ ବି ସି ଏକ ଏପିରେ ଥାଆନ୍ତି ତେବେ ପ୍ରମାଣ କରିବା ଆମେ B plus C minus A, C plus A minus B, A plus B minus C ମଧ୍ୟ ଏକ ଏପିରେ ଅଛନ୍ତି। ତାହେଲେ ଆମେ ପିଲା ଏହାକୁ ପ୍ରମାଣ କରିବା। ବର୍ତ୍ତମାନ ଲେଖିବା ଏଠାରେ ପୂର୍ବ ଭଳି ଲେଖିବା, ଏଠାରେ ପୂର୍ବ ଭଳି ଲେଖିବା ଏ ବି ସି ଏକ ଏପିରେ ଅଛନ୍ତି, ପ୍ରଥମେ ଲେଖିଥିଲେ। ଠିକ୍ ଅଛି। ଆଚ୍ଛା ପିଲାଏ, ବର୍ତ୍ତମାନ ଦେଖିଲ, ବର୍ତ୍ତମାନ ଏଇ ପ୍ରତ୍ୟେକ ପଦରୁ ମୁଁ କ'ଣ କରିବି? କ'ଣ କରିବି ପିଲାଏ କହିଲ? ପ୍ରତ୍ୟେକ ପଦ ସହିତ ପିଲାଏ, ବର୍ତ୍ତମାନ ଆମେ ପ୍ରତ୍ୟେକ ପଦକୁ 2 ଦ୍ୱାରା ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ଆମେ କ'ଣ ପାଇବା? 2a, 2b, 2c ଏକ ଏପିରେ ଅଛନ୍ତି। ଆମେ ପୂର୍ବ ଧର୍ମ ଅନୁଯାୟୀ ଜାଣିଛେ, ପ୍ରତ୍ୟେକ ପଦକୁ ସମାନ ସଂଖ୍ୟା ବା ରାଶି ଦ୍ୱାରା ଗୁଣନ କଲେ ମଧ୍ୟ ତାହା ଏକ ଏପିରେ ରହିବେ। ତା ପରବର୍ତ୍ତୀ କଥା, ବର୍ତ୍ତମାନ କ'ଣ କରିବା? ଏ ପ୍ଲସ୍ ବି ପ୍ଲସ୍ ସିରୁ ଏହାର ପ୍ରତି ପଦକୁ ବିୟୋଗ କରିନେବା। କ'ଣ କରିବା ପିଲା କୁହ? A plus B plus C minus 2a ପ୍ରଥମ ପଦ ଲେଖିଲି। ଦ୍ୱିତୀୟ ପଦ ମଧ୍ୟ ସେୟା କରିବି, A plus B plus C minus 2b। ଏବଂ ତୃତୀୟ ପଦରେ କ'ଣ ଲେଖିବି ପିଲା କୁହ? ସେଇଭଳି A plus B plus C minus 2c ମଧ୍ୟ ଏକ ଏପିରେ ଅଛନ୍ତି, ଏହା ଲେଖିଦେବା। ଠିକ୍ ଅଛି, ଠିକ୍ ଅଛି। This implies, ଆଚ୍ଛା ପିଲାଏ, A plus B plus C minus 2a ମାନେ ଏ ମାଇନସ୍ 2a କେତେ ହେବ ନା ମାଇନସ୍ ଏ। ବର୍ତ୍ତମାନ ଏହାକୁ ସଜାଡ଼ି ଦେଲେ ପାଇବା B plus C minus A। ଏଠି ମଧ୍ୟ ବିରୁ 2b ଗଲେ ମାଇନସ୍ ବି ହେଇଯିବ, ତାକୁ ସଜାଡ଼ି ନେବା C plus A minus minus B। ଆଉ ଏ ପଦରେ ମଧ୍ୟ ସିରୁ 2c ବିୟୋଗ କଲେ C minus 2c which is equal to minus C। So that's why ଏ ପଦଟି ହେଇଗଲା A plus B minus C ଏକ ଏପିରେ ଅଛନ୍ତି। ଲେଖିପାରିବା, ଏକ ଏପିରେ ଅଛନ୍ତି। ଏହା ଲେଖିଦେଇ ଆମେ ପ୍ରମାଣିତ ବୋଲି ଲେଖିଦେଇପାରିବା, ପ୍ରୁଫ୍। ପିଲା ଦେଖୁଛ କେତେ ବଢ଼ିଆ ଲାଗୁଛି? ଧନ୍ୟବାଦ ପିଲାଏ। ଏହାପରେ ଆମେ ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ପରବର୍ତ୍ତୀ ସମସ୍ୟାଟି ରହିଛି ଏଇଭଳି, ଯଦି ଏ ବି ସି ଏକ ଏପିରେ ଥାଏ ତେବେ ପ୍ରମାଣ କରିବାକୁ ହେବ A square whole into B plus C plus B square whole into C plus A, C square whole into A plus B, ଏ ତିନୋଟି ରାଶି ଏକ ଏପିରେ ରହିବେ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାଏ, ଆମେ ଏହାର ସମାଧାନ କିଭଳି କରିବା ବା ସଲ୍ୟୁସନ୍ ଆମେ କିଭଳି ବାହାର କରିବା। ତ ପ୍ରଥମେ ଲେଖିଦେବା ଏ ବି ସି ଏକ ଏପିରେ ଅଛନ୍ତି, ପ୍ରଥମେ ଲେଖିଦେଲେ। ଠିକ୍ ଅଛି ପିଲାଏ, ଏକ ଏପିରେ ଅଛନ୍ତି ଲେଖିଦେଲେ। ତାହେଲେ this implies ଏହାର ପ୍ରତି ପଦକୁ ଆମେ କ'ଣ କରିବା ପିଲାଏ?
ଯେହେତୁ ୟାର ପ୍ରଥମ ପଦଟାକୁ ଚିନ୍ତା କର, A square B plus A square C, ଆଉ ଗୋଟେ ପଦ ଏ ବି ସି, ଏ ତିନିଟା ପଦ ଏଠି ନା ଏ ବି ସି ଟି ନାହିଁ। ଯଦି ଆମେ ଏଇଭଳି ଗୁଣିକି ଆମେ ଚିନ୍ତା କରିବା, ପଛୁଆ ଚିନ୍ତା କରିବା, ତାହେଲେ ଆମେ ଲକ୍ଷ୍ୟ ରଖିପାରିବା ବା ଟାର୍ଗେଟ୍ କରିପାରିବା ଆମେ କିଭଳି କ'ଣ କଲେ ଏଇ ଷ୍ଟେଜ୍ରେ ପହଞ୍ଚି ପାରିବା। ବୁଝିପାରୁଛ ନା? ଏ ପ୍ରତି ଏଠି ଦେଖ, ଆମର ଅଛି ଏ ବି ସି ଏକ ଏପିରେ ଅଛନ୍ତି। ୟାର ପ୍ରତି ପଦକୁ ଯଦି A B plus B C plus C A ଦ୍ୱାରା ଗୁଣନ କରାଯାଏ, ମାନେ A whole into A B plus B C plus C A comma B whole into A B plus B C plus C A comma C whole into A B plus B C plus C A ଏକ ଏପିରେ ଅଛନ୍ତି। ଜାଣିପାରିଲ ପିଲାଏ? ଆମେ ପ୍ରତି ପଦକୁ A B plus B C plus C A ଦ୍ୱାରା କ'ଣ କଲେ? ଗୁଣନ କଲେ। ଠିକ୍ ଅଛି। ତାପରେ କ'ଣ କରିବା? ଗୁଣନ କରିଦେବା, ପ୍ରତି ପଦକୁ ଗୁଣନ କରିଦେବା। A square B plus A B C plus C A square. ପ୍ରଥମ ପଦଟି ଗୁଣନ କଲି, ଦ୍ୱିତୀୟ ପଦ ସେଭଳି ଗୁଣନ କର, A B square plus B square C plus A B C. ତୃତୀୟ ପଦ ସେଭଳି ଚିନ୍ତା କର, A B C plus B C square plus C square A ଏକ ଏପିରେ ଅଛନ୍ତି। ପିଲେ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍। ଆମେ ଏଇଭଳି ଗୋଟାଏ ପରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ କରିଚାଲିବା। ଦେଖ ପିଲାଏ, ବର୍ତ୍ତମାନ ଏହାର ପ୍ରତ୍ୟେକ ପଦରେ କ'ଣ ରହିଛି? ଏ B C, A B C, A B C ଯୋଗ ହୋଇ ରହିଥିବାରୁ ଏହାର ପ୍ରତ୍ୟେକ ପଦରୁ ବର୍ତ୍ତମାନ ଆମେ ଏ ବି ସିକୁ ମାଇନସ୍ କରିବା ଏବଂ ଅନ୍ୟ ଦୁଇ ପଦରୁ କମନ୍ ନେବା। ତାହେଲେ ଏ ଦୁଇଟି ପଦରେ କ'ଣ ରହିଛି ପିଲାଏ? ଏ ସ୍କୋୟାର ରହିଛି। ଏ ସ୍କୋୟାର କମନ୍ ଗଲେ ରହିଲା ଆଉ କେତେ ରହିଲା? ବି ପ୍ଲସ୍ ସି। ତାପରେ ଏ ବି ସି ରହିଛି, A B C minus A B C. ପ୍ରତି ପଦରୁ ମୁଁ ଏ ବି ସିକୁ ମାଇନସ୍ କଲି। ଠିକ୍ ଅଛି। ପ୍ରତି ପଦରୁ ଆମର ଏ ଧାଡ଼ିର ଟାର୍ଗେଟ୍ ହେଲା ପ୍ରତି ପଦରୁ ମୁଁ ଏ ବି ସି ମାଇନସ୍ କରିବି। ତ ମୁଁ ପୂର୍ବରୁ ଧର୍ମ ଅନୁଯାୟୀ କହିଥିଲି, ଏହାର ପ୍ରତ୍ୟେକ ପଦରୁ ସମାନ ରାଶି ବା ସମାନ ସଂଖ୍ୟା ବିୟୋଗ କଲେ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହୁଏନି ଏବଂ ସମୂହ ରାଶି ମଧ୍ୟ ଏକ ଏପିରେ ରହିଥାନ୍ତି। ତାହେଲେ ଏଠି ମଧ୍ୟ ଦେଖ, ଏ ଦୁଇଟି ପଦରୁ କେତେ କମନ୍ ଯିବ? ବି ସ୍କୋୟାର କମନ୍ ଯିବ। ବି ସ୍କୋୟାର କମନ୍ ଗଲେ ଆଉ ରହିଲା କେତେ? ସି ପ୍ଲସ୍ ଏ। ତାପରେ ଏ ବି ସି ରହିଛି, ପ୍ଲସ୍ ଏ ବି ସି, ସେଥିରୁ ମାଇନସ୍ ଏ ବି ସି କଲି। ଏବଂ ଶେଷ ପଦରେ କ'ଣ ସେଇଭଳି ରହିଛି କୁହ? ଏ ଦୁଇଟି ପଦରେ ରହିଛି ସି ସ୍କୋୟାର କମନ୍ ନେବି। ସି ସ୍କୋୟାର କମନ୍ ନେଲେ କେତେ ରହିଲା ପିଲାଏ? ଏ ପ୍ଲସ୍ ବି, ତାକୁ ସଜାଡ଼ି ଲେଖିଦେଇଛି, ପ୍ଲସ୍ ଏ ବି ସି ୟା ସହିତ ଯୋଗ ହୋଇକି ଥିଲା ଏ ବି ସି, ଏବଂ ପ୍ରତିପଦରୁ ମଧ୍ୟ ଏ ବି ସି ମୁଁ ବିୟୋଗ କରୁଛି। ପ୍ରତିପଦରୁ ଏ ବି ସି ଦେଖ ପିଲାଏ ମୁଁ ବିୟୋଗ କରିଛି ଏବଂ ଏ ମଧ୍ୟ ଏକ କେଉଁଥିରେ ରହିବ? ଏକ ଏପିରେ ଅଛନ୍ତି ବା ରହିବେ, ଯାହା ତୁମେ ଲେଖିପାରିବ ପିଲାଏ। ଠିକ୍ ଅଛି। ତାହେଲେ this implies, ବର୍ତ୍ତମାନ ଦେଖ ପ୍ରତିପଦରୁ ଏ ବି ସି ଏ ବି ସି ବାଦ ପଡ଼ିଗଲା ପରେ ଆଉ କେତେ ରହିଛି ପିଲାଏ ଦେଖ, A square whole into B plus C comma B square whole into C plus A comma C square whole into A plus B ଏକ ଏପିରେ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ପିଲା ଆମ ପ୍ରମାଣ ସରିଗଲା। ଏତିକି ଲେଖିଗଲା ପରେ ଆମେ ପ୍ରମାଣିତ ବୋଲି ଲେଖିଦେବା। ଠିକ୍ ଅଛି। ତାପରେ ପରବର୍ତ୍ତୀ ସମସ୍ୟାକୁ ଯିବା। ଦେଖ ପିଲାଏ, ପରବର୍ତ୍ତୀ ସମସ୍ୟାଟି ରହିଛି 1 by A, 1 by B ଏବଂ 1 ବାଇ ସି ଏକ ଏପିରେ ରହିଲେ ଏବଂ A plus B plus C is not equal 0 ହେଲେ ପ୍ରମାଣ କର ଯେ B plus C by A, C plus A by B ଏବଂ A plus B by C ମଧ୍ୟ ଏକ ଏପିରେ ରହିବେ। ସି ମଧ୍ୟ ଏକ ଏପିରେ ରହିବେ। ତାହେଲେ ବର୍ତ୍ତମାନ ଆମେ ଏହାର ସମାଧାନ କରିବା, ସଲ୍ୟୁସନ୍ ନିକାଲିବା। ତାହେଲେ କ'ଣ କରିବା? ଯାହା ଦେଇଛି ଆଗ ଲେଖିବା। ଏଠାରେ A plus B plus C is not equal 0 ଦେଇଛି ଏବଂ ଆଉ କ'ଣ ଦେଇଛି? 1 by A, 1 by 1 by B, ଠିକ୍ ଅଛି, ଏବଂ 1 ବାଇ ସି ଏକ ଏପିରେ ଅଛନ୍ତି। ଠିକ୍ ଅଛି। ପ୍ରଥମେ ଏହା ଲେଖିଦେଲେ, ଏହା ଲେଖିଲେ। ବର୍ତ୍ତମାନ କ'ଣ କରିବା ପିଲାଏ? ଆମ ଲକ୍ଷ୍ୟକୁ ଦେଖ, ଉପରେ ବି ପ୍ଲସ୍ ସି ରହିଛି। ଆମେ ନିଶ୍ଚିତ ରୂପେ ଏହାର ପ୍ରତ୍ୟେକ ପଦକୁ A plus B plus C ଦ୍ୱାରା ଗୁଣନ କରିବା।
ଠିକ୍ ଅଛି। ତାହେଲେ this implies ଏହାର ପ୍ରତ୍ୟେକ ପଦକୁ ପିଲା ଆମେ କେତେ ଦ୍ୱାରା ଗୁଣନ କରିବା ନା a plus b plus c, ଏଇ ପଦ ଦ୍ୱାରା ଗୁଣନ କରିବା। ଠିକ୍ ଅଛି। ଗୁଣିଲେ ଦେଖିବା ତାର ମୂଲ୍ୟ ମଧ୍ୟ ଅପରିବର୍ତ୍ତନୀୟ ରହିବ। ମୂଲ୍ୟ ଅପରିବର୍ତ୍ତନୀୟ ରହିବାର ଅର୍ଥ ହେଉଛି ଏହାର ପ୍ରତ୍ୟେକ ଲବ୍ଧ ପଦଗୁଡ଼ିକ ମଧ୍ୟ ଏକ ଏପିରେ ରହିବେ। ଠିକ୍ ଅଛି। ଯଦି ଏ ତିନୋଟି ଯାକ ଏକ ଏପିରେ ରହନ୍ତି, ତେବେ ଏହାର ପ୍ରତ୍ୟେକ ପଦକୁ a plus b plus c ଦ୍ୱାରା ଗୁଣନ କଲେ ମଧ୍ୟ ଯେଉଁ ନୂତନ ପଦ ସମୂହ ପାଇବା ସେଗୁଡ଼ିକ ମଧ୍ୟ ଏକ ଏପିରେ ରହିବେ ଆମର ଧର୍ମ ଅନୁସାରେ। ଠିକ୍ ଅଛି। ଏକ ଏପିରେ ରହିବେ ବା ଅଛନ୍ତି ଆମେ କହିପାରିବା। ଠିକ୍ ଅଛି। This implies ବର୍ତ୍ତମାନ ଆମେ ଏହାକୁ ଗୁଣନ କରିଦେବା, ଲବକୁ ଲବରେ, ହରକୁ ହରରେ ଗୁଣନ କରିବା। ଠିକ୍ ଅଛି। ସେଇଭଳି ଆମେ ସାଧାରଣ ଗୁଣନ ଭଳି ଗୁଣନ କରିବା। ଏକ ଏପିରେ ଅଛନ୍ତି। ଆମେ ଲେଖିଦେଲେ ଏକ ଏପିରେ ଅଛନ୍ତି ବୋଲି। ଠିକ୍ ଅଛି। ତାହେଲେ this implies ଏହାକୁ ଆମେ କ'ଣ କରିବା ପିଲେ, ପ୍ରତି ପଦରୁ ଆମେ ଏକ ବିୟୋଗ କରିବା। କାହିଁକି ନା ଆମର ଯେଉଁ ଟାର୍ଗେଟ୍ ଏରିଆ ରହିଛି, ଟାର୍ଗେଟ୍ ରହିଛି b plus c by a, ଅର୍ଥାତ୍ ୟାର ଲବରୁ ଏ ନାହିଁ, ତେଣୁ ଲବରୁ ହରକୁ ଆମେ ବିୟୋଗ କରିବାକୁ ହେଲେ ପ୍ରତି ପଦରୁ ଏକ ବିୟୋଗ କଲେ ଆମେ ଏଇ ଲବ୍ଧ ଫଳ ପାଇପାରିବା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? This implies ପ୍ରତି ପଦରୁ କ'ଣ କରିବାକୁ କୁହାଗଲା? ପ୍ରତି ପଦରୁ ଆମେ ଏକ ବିୟୋଗ କରିବା। ଠିକ୍ ଅଛି। ତେଣୁ ପ୍ରତି ପଦରୁ ଯାହା ରହିଛି ସେଥିରୁ ଆମେ ଏକ ବିୟୋଗ କଲେ ଲବ୍ଧ ପଦ ଗୁଡ଼ିକ ମଧ୍ୟ ଏକ ଏପିରେ ରହିବେ, ଏକ ଏପି ଗଠନ କରିବେ ବା ଏପିରେ ରହିବେ। This implies. ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଲସାଗୁ ନିଅ। ଲସାଗୁ ନେଲେ ଏ ଲବରେ କ'ଣ ରହିଲା? A plus b plus c minus a comma. ଏଭଳି ସେମିତି ୟାର ଲସାଗୁ ନେବା ବି, ଲସାଗୁ ହରରେ ଲବରେ ଗୁଣିବା ସାଧାରଣ ନିୟମ ଅନୁଯାୟୀ। ଠିକ୍ ଅଛି। ଏଠି ମଧ୍ୟ ଲସାଗୁ ନେବା ସି, ଲସାଗୁ ହରରେ ହରି ଲବରେ ଗୁଣନ କରାଯାଏ, ସେ ଧର୍ମ ଅନୁଯାୟୀ ଇଏ ମଧ୍ୟ ଏକ ଏପିରେ ଅଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ଷ୍ଟେପକୁ ଯିବା। ବର୍ତ୍ତମାନ ଦେଖ, ଏରୁ ଏ ବାଦ ଯିବ, ଆଉ ରହିବ କେତେ? କେତେ ପିଲା ରହିଲା? B plus c by a। ଏଠି ସେମିତି ବି ବି ବାଦ ପଡ଼ିଯିବ, ରହିବ ଆଉ କିଏ? C plus a by b। ତାପରେ ଦେଖ ସି ସି ବାଦ ପଡ଼ିଗଲେ ଆଉ ରହିଲେ କିଏ? A plus b by c ମଧ୍ୟ ଏକ ଏପିରେ ଅଛନ୍ତି। ଏତିକି ଲେଖିଦେଲା ପରେ ଆମର ପ୍ରମାଣ ସରିଗଲା। ବୁଝିଲ ପିଲାଏ, ଆମେ କେତେ ସୁନ୍ଦର ଭାବେ ଏ ଚମତ୍କାର ସମସ୍ୟା ଗୁଡ଼ିକ ସମାଧାନ କରିପାରୁଛୁ। ଦେଖ ପିଲାଏ, ବର୍ତ୍ତମାନ ଏଇ ସମସ୍ୟାଟି ରହିଛି a by b plus c, b by c plus a, c by a plus b ଏକ ଏପିରେ ରହିଲେ ଏବଂ a plus b plus c is not equal 0 ହେଲେ ଆମକୁ ପ୍ରମାଣ କରିବା 1 by b plus c, 1 by c plus a ଏବଂ 1 by a plus b ଏକ ଏପିରେ ରହିବେ। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଯାହା ଦେଇଛି ଆମେ ତାକୁ ଲେଖିଦେବା। ଏଠାରେ a plus b plus c is not equal 0 ପ୍ରଥମେ ଲେଖିବା। ଆଉ କ'ଣ କହିଛି ଯେ ଏଇ ଅନୁକ୍ରମଟି a by b plus c comma b by c plus a comma c by a plus b, ଏ ତିନୋଟି ପଦ ବା ଏଇ ଅନୁକ୍ରମଟି ଏକ ଏପିରେ ଅଛନ୍ତି। ବୁଝିପାରିଲ? ଏହା ହିଁ ଦେଇଛି ଆମକୁ। ଯେଉଁ ଧର୍ମ ଗୁଡ଼ିକ ପଡ଼ିଛି ତାକୁ ଆଧାର କରି ଆମେ ଏହାର ପ୍ରମାଣ କରିବା। ଠିକ୍ ଅଛି। ଯେହେତୁ ଆମ ଟାର୍ଗେଟରେ ଦେଖ ପିଲାଏ, ଲବରେ ସବୁ 1 ରହିଛି, ମାନେ ଲବରୁ ଏସବୁକୁ ବାଦ ଦେବାକୁ ପଡ଼ିବ। ତେଣୁ ତିନିଟା ଯାକ ଲବରେ ଆମକୁ ସମାନ ରାଶି ଆଣିବାକୁ ପଡ଼ିବ। ଏଇ ଯେମିତି ଦେଖ, ଟିକେ ଚିନ୍ତା କଲେ ପିଲାଏ ଅତି ସହଜରେ ଜାଣିପାରିବ। ପ୍ରତି ପଦକୁ ଯଦି ଆମେ 1 ଦ୍ୱାରା ଯୋଗ କରିଦେବା, ତେଣୁ ଏ ଲବରେ କ'ଣ ହେଇଯିବ? ଏ ଯୋଗ କରିଦେଲା ପରେ ବି ପ୍ଲସ୍ ସି ପଳେଇ ଆସିବ, ଏଠି b plus c plus a ପଳେଇ ଆସିବ, ଏଠି c plus a plus b ପଳେଇ ଆସିବ। ତ ଲବ ତିନିଟା ଯାକ ହେଇଯିବ a plus b plus c। ଏବଂ ପ୍ରତି ପଦକୁ ଆମେ ଏ ପ୍ଲସ୍ ବି ପ୍ଲସ୍ ସି ଦ୍ୱାରା ହରିଦେଲେ ଲବଟା 1 ଚାଲି ଆସିବ ଏବଂ ସହଜରେ ପହଞ୍ଚି ପାରିବା। ଏଇଭଳି ଆମକୁ ଟିକେ ଦୂରଦୃଷ୍ଟି ପ୍ରୟୋଗ କରି ଆଗୁଆ ଚିନ୍ତା କରିବାକୁ ପଡ଼ିବ। ଦେଖ ପିଲା, ବର୍ତ୍ତମାନ ଆମେ କରିପାରିବା ଅତି ସହଜରେ। ପ୍ରଥମ ସୋପାନରେ କ'ଣ କରିବା ନା ପ୍ରତି ପଦକୁ 1 ଦ୍ୱାରା ଯୋଗ କରିବା। A by b plus c plus 1, b by c plus a plus 1, c by a plus b plus 1 ଏକ ଏପିରେ ଅଛନ୍ତି ବୋଲି ଲେଖିବା। ଏକ ଏପିରେ ଅଛନ୍ତି ବୋଲି ଲେଖିଦେଲେ। ଠିକ୍ ଅଛି, ଦେଖିପାରୁଛ ପିଲାଏ, ପୁରା ପରିଷ୍କାର ଭାବେ ଆମେ ଜାଣିପାରୁଛେ ନା? ଦେଖିବା। ତେଣୁ ବର୍ତ୍ତମାନ ଲସାଗୁ ନେଲେ କ'ଣ ଏଠି କୁହ? ବି ପ୍ଲସ୍ ସି, ଏ ପଦରେ ହେଇଗଲା a plus b plus c comma, ଏଠି ଲସାଗୁ ନେବି କେତେ? ସି ପ୍ଲସ୍ ଏ କମନ୍ ଗଲେ ବା ଲସାଗୁ ଗଲେ ଆମେ କ'ଣ ଏଠି ଲେଖିପାରିବା? ଲସାଗୁ ହରରେ ତା ଲବରେ ଗୁଣିବା। ଏଠି ସି ପ୍ଲସ୍ ଏ, ଏ ପଦରେ ଲସାଗୁ ଗଲା କେତେ? A plus b। A plus ବି ଲସାଗୁ ହରରେ ହରି ଲବରେ ଗୁଣିଲେ କେତେ ପାଇଲେ ଆମେ? ସି ତାପରେ ଏ ପ୍ଲସ୍ ବି। ଏକ ଆମେ କ'ଣ ସରଳ କରୁଛେ ପିଲା, କିଛି ଆଉ ଅଧିକା ନୂଆ କାମ କିଛି କରୁନେ। ଏକ ଏପିରେ ଅଛନ୍ତି। ଠିକ୍ ଅଛି, this implies. ବର୍ତ୍ତମାନ ପିଲା ଲବ ଗୁଡ଼ିକ ସବୁ ସଜାଡ଼ି ଦେବା। A plus b plus c by b plus c comma, ୟାର ଲବ ମଧ୍ୟ ସେ ହେଇଗଲା କ'ଣ? A plus b plus c by c plus a comma, ୟାର ଲବ ମଧ୍ୟ ସେ a plus b plus c by a plus b। ଏକ ଏପିରେ ଅଛନ୍ତି, ଡଟ୍ ବାଦ ଦିଅ। ଠିକ୍ ଅଛି, ବର୍ତ୍ତମାନ ଦେଖ, ପ୍ରତ୍ୟେକର ଲବରେ a plus b plus c ରହିଥିବାରୁ ଆମକୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ଯଦି ବାଦ ଦେବାକୁ ପଡ଼ିବ, ତାହେଲେ କ'ଣ କରିବା ନା ପ୍ରତିପଦକୁ ଏ ପ୍ଲସ୍ ବି ପ୍ଲସ୍ ସି ଦ୍ୱାରା ହରିଦେବା। ଠିକ୍ ଅଛି, ତାହେଲେ ସେଇଆ କରାଯାଉ। A plus b plus c ବିଭକ୍ତକ ବି ପ୍ଲସ୍ ସି ଥିଲା, ୟାକୁ ଆମେ ହରିବା କହିଛେ, ଲବକୁ କାହା ଦ୍ୱାରା ହରିବା ନା a plus b plus c ଦ୍ୱାରା ଭାଗ କରିଦେଲେ। ପ୍ରତିପଦକୁ କାହା ଦ୍ୱାରା ଭାଗ କରୁଛେ? A plus b plus c ଦ୍ୱାରା ଭାଗ କରିଦେବା। ଠିକ୍ ଅଛି ପିଲାଏ, ଯାହା ରହିଛି ସେୟା ରହିବ ଏବଂ ଲବକୁ ହର ଦ୍ୱାରା କେତେ? A plus b plus c ଦ୍ୱାରା ଆମେ ଭାଗ କରୁଛେ, ବା ପ୍ରତିପଦକୁ ଆମେ a plus b plus c ଦ୍ୱାରା ଭାଗ କଲେ ମଧ୍ୟ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ ବା ପ୍ରତ୍ୟେକ ସମୂହ ରାଶି ଏକ ଏପିରେ ରହିବ। ମୂଲ୍ୟରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଆମ ଧର୍ମ ଅନୁଯାୟୀ ପ୍ରତ୍ୟେକ ପଦ ଗୁଡ଼ିକୁ କ୍ରମରେ ଆମେ ଏକ ଏପିରେ ଅଛନ୍ତି ବୋଲି କହିପାରିବା। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଆମେ ଲବହରରୁ ବାଦ ଦେଇଦେବା କାହାକୁ? ଏ ପ୍ଲସ୍ ବି ପ୍ଲସ୍ ସିକୁ ଏ ପ୍ଲସ୍ ବି ପ୍ଲସ୍ ସି ଦ୍ୱାରା। ଦେଖିପାରୁଛ, ଆମେ ଏଇଭଳି ବାଦ ଦେଇଦେଲେ, କିନ୍ତୁ ଆମେ ପରୀକ୍ଷାରେ ପିଲା କାଟିବାନି, ଆମେ ଜାଣିବା ପାଇଁ କେବଳ ଏଇଭଳି ଚିହ୍ନ ଦେଇଛି, କିନ୍ତୁ ଆକ୍ଚୁଆଲି ଆମେ ଚିହ୍ନ ଦେବା ନାହିଁ। ଆମେ ଜାଣିଛେ ଗୁଣାତ୍ମକ ବିଲୋମୀ ନିୟମ ଅନୁଯାୟୀ। ତାହେଲେ ଆଉ କେତେ ପଡ଼ିଲା ପିଲା? 1 by b plus c comma 1 by c plus a comma 1 by କେତେ ରହିଲା? ଏ ପ୍ଲସ୍ ବି ଏକ ଏପିରେ ବା ଏପି ଗଠନ କରନ୍ତି ବା ଏକ ଏପିରେ ଅଛନ୍ତି। ପିଲା ଜାଣିପାରିଲ ଆମେ କେତେ ସହଜରେ ଲେଖିପାରିଲେ। ଏତିକି ଲେଖିସାରିଲା ପରେ ଆମେ ପ୍ରମାଣିତ ବା ପ୍ରୁଭ୍ ବୋଲି ଲେଖିଦେବା। ପିଲାଏ, ତୁମେ ସମାନ୍ତର ପ୍ରଗତିର ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ସମସ୍ୟା ସମାଧାନ କରିବାକୁ ଚାହୁଁଥିଲେ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚିତ କରିବ। Thank you.